ମଧୁ ତୁରିତ କୋପ ତେଜ ତପି ହେ। ଭୁଲି ଅତୀତକୁ ଯାହା ଭବିଷ୍ୟତ ଲେଖ ରାମାୟଣ ସୁଧା ଚରିତ।
କିଏ ତୁ?
ମୁହିଁ ଯୋଗ ମାୟା ବିଜୟା ତୁମ୍ଭଠାରେ ହୋଇ ସୁଦୟା। ଭ୍ରମେ ପଡ଼ି ତବ ଆସିଛି ମରତି ଜାଳିବାକୁ ଜ୍ଞାନ ପ୍ରଦୀପ ଦୀପ।
କାହିଁକି, କାହିଁକି ମା, ସମ୍ପୂର୍ଣ୍ଣ କାବ୍ୟକୁ କହୁଅଛ ସମ୍ପୂର୍ଣ୍ଣ ବୋଲି?
ଭାରତର ଏ ଆଦି କବି ଭ୍ରମେ ପଡ଼ି ନ ଯାଅ ତପି। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାଯାଉ ସେ ଗୀତ ଉତ୍ତରା କାଣ୍ଡ ଚରିତ।
ନାଇଁ ମା, ନା ମା, ନା। କାହିଁ ପାଇଁ କରୁଅଛ ଛଳନା ମା?
ଛଳନା କରିନାହିଁ ନାଥ, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ଲେଖିପାରିବି ନାହିଁ ସେ ଉତ୍ତରାକାଣ୍ଡ। ମା, ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମର୍ତ୍ତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା,
ଦେବତା ଗଣବେ ଫାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ।
ମା।
ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଣ, ଦୁଃଖରେ ଦିନ କାଟିବେ। ସୀତା
ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବର୍ଷ କାଳ ବନେ ବୁଲାଇଲି ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାଳ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ବୃଥା ହୁଏ ହାନି। ଲେଖିବାକୁ ଏ ଚରିତ କହୁଅଛ ମାତା, ଭାସଇ ଅର୍ଜୁନ ବାରେ ନ ବଳୁଛି ଚିତ୍ତ। ମା, କି ଦୋଷ କରିଛି ଜାନକୀ? କାହିଁ ପାଇଁ ପୁନର୍ବାର ହେବ ନିର୍ବାସିତା? ହେଲେ ମା, ତୁମ ପକ୍ଷ ରକ୍ଷା କରି ଏ ତପି ବାଲ୍ମୀକି କାନ୍ଦି କାନ୍ଦି ଆଖିରେ ଲୁହରେ ପୂର୍ଣ୍ଣ କରିବି ମୋର ରାମାୟଣ। ହଁ, ପୂର୍ଣ୍ଣ କରିବି ମୋର ରାମାୟଣ ଗ୍ରନ୍ଥ। ଆସରେ ପିଲାମାନେ, ଆଶ୍ରମକୁ ଆସ।